ଓକିଲଙ୍କ ହାତରେ ସବୁ ପ୍ରମାଣ। ପ୍ରଯୋଜକ ଟୁଟୁ ନାୟକଙ୍କ ପୂର୍ବ ଅପରାଧୀ ରେକର୍ଡ, କେସ୍କୁ ଚପାଇ ଦେବା ପାଇଁ ସାମ୍ବାଦିକା ଦେବସ୍ମିତାଙ୍କୁ ଧମକ ଏବଂ ସାମ୍ବାଦିକାଙ୍କ 164 ବୟାନ ରେକର୍ଡ। ଆଜି ସବୁ ପ୍ରକାର ପ୍ରମାଣ ରହିଛି ଦେବସ୍ମିତାଙ୍କ ଓକିଲ ବନ ମହାନ୍ତିଙ୍କ ହାତରେ, ଯାହା ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବ। ଆଉ ଆଜି ହିଁ ଜଣାପଡ଼ିବ କୋର୍ଟରୁ ଟୁଟୁ ନାୟକ ମୁକୁଳିବେ ନା ଜେଲର ସେହି ଚାରିକାନ୍ଥ ଭିତରେ ସେ ରାତି କଟାଇବେ। ଗତ 5 ତାରିଖ ଦିନ ଟୁଟୁ ନାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବାର ଥିଲା, କିନ୍ତୁ ସଠିକ୍ ପ୍ରମାଣ ଓ ପୂର୍ବ ଡାଟା ନଥିବା କାରଣରୁ 8 ତାରିଖ ପର୍ଯ୍ୟନ୍ତ ଏହି ଶୁଣାଣିକୁ ଘୁଞ୍ଚା ଯାଇଥିଲା। ଆଉ ଆଜି ହେଉଛି 8 ତାରିଖ। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଥିବା ଟୁଟୁ ନାୟକଙ୍କ ଆଜି ଭାଗ୍ୟ ନିର୍ଦ୍ଧାରଣ। ଟୁଟୁଙ୍କୁ ଜାମିନ ମିଳିବ ନା ଜେଲରେ ରହିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଉଛି ଯେ ଟୁଟୁଙ୍କୁ ସର୍ତ୍ତ ରଖି ଜାମିନ ମିଳିପାରେ।
ଦେବସ୍ମିତା ରାଉତକୁ ଧମକ, ଯାହାକୁ ଧମକ ଦେଲେ ତା ପାଖେ ଧମକ ଏଭିଡେନ୍ସ ଅଛି। ଆମେ 8 ତାରିଖ ଦିନ ଭରପୁର କୋର୍ଟରେ ପ୍ରଡ୍ୟୁସ୍ କରିବୁ। କ'ଣ ଥ୍ରେଟନିଂ ଦେଇଥିଲେ ଆମେ ଭରପୁର ଦାଖଲ କରିବୁ। କୋର୍ଟ ମଧ୍ୟ ଫିଲ୍ କଲେ ଇଏ ଜଣେ ଇନଫ୍ଲୁଏନ୍ସ ପ୍ରଡ୍ୟୁସର, ଆଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଆଗରୁ ଅଛି ନା ନାହିଁ, ଇଏ ହେଲା ଦ୍ୱିତୀୟ। ତୃତୀୟ ହେଲା ଝିଅର 164 ବର୍ତ୍ତମାନ ସୁଦ୍ଧା ତାର କୋର୍ଟର ଜମାନବନ୍ଦୀ ତାର ରେକର୍ଡ଼େଡ଼ ହେଇନାହିଁ, କିନ୍ତୁ ଆଜି ଜମାନବନ୍ଦୀ ରେକର୍ଡ଼େଡ଼ ହେବାର ସେକେଣ୍ଡ ହାଫ୍ରେ ଅଛି, ହେଇନାହିଁ। ତା ସାଙ୍ଗେ ସାଙ୍ଗେ up to date case diary ମଧ୍ୟ ଆସିନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କୋର୍ଟରେ ଆଜି ସମ୍ପୂର୍ଣ୍ଣ ରୂପେ ହିୟରିଂ କଲେ। ହିୟରିଂ ଆସନ୍ତା 8 ତାରିଖକୁ ତାର ଫୁଲ୍ ପ୍ଲେଜ୍ ହିୟରିଂ ପାଇଁ ରଖିଲେ।
ତେବେ ଟୁଟୁଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି ସେଥିରେ ଜାମିନ ମିଳିପାରେ, କାରଣ ଲାଗିଥିବା ଦଫାଗୁଡ଼ିକରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ରହିଛି। ତେଣୁ କୋର୍ଟ ସର୍ତ୍ତ ରଖି ଜାମିନ ଦେଇପାରନ୍ତି। ତେବେ ଆଜିର ଶୁଣାଣି ଉପରେ ସମସ୍ତଙ୍କ ରହିଛି ନଜର। ରିପୋର୍ଟ, ପ୍ରତିଦିନ ଟିଭି।